କ୍ରିକେଟ ମୈଦାନ ପରେ ଏବେ ପରଦାରେ ନଜର ଆସିବେ ଧୋନି। ଧୋନିଙ୍କ ମୁଣ୍ଡରେ ହେଲମେଟ ବଦଳରେ ଜଟା, ହାତରେ ବ୍ୟାଟ୍ ବଦଳରେ ଖଣ୍ଡା। ଏଥର ଖେଳ ପଡ଼ିଆରେ ନୁହଁ, ଯୁଦ୍ଧ ପଡ଼ିଆରେ ଲଢ଼ିବେ ଧୋନି। ଏକାକୀ ଅନେକ ରାକ୍ଷସମାନଙ୍କ କରିବେ ସଂହାର। ଯିଏ ଦିନେ ପଡ଼ିଆରେ ଚୌକା ଛକା ମାରୁଥିଲେ, ଆଜି ତାଙ୍କୁ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କଥା। ସେ ଖୁବ୍ ଶୀଘ୍ର ଏକ ନୂଆ ରୂପରେ ସାମ୍ନାକୁ ଆସିବାକୁ ଯାଉଛନ୍ତି, ଯାହାକୁ ସୋସିଆଲ ମିଡିଆରେ ମାହି ତାଙ୍କ ଅପକମିଂ ଗ୍ରାଫିକ୍ ନୋଭେଲ ଅଥର୍ବ ଟିଜରର ରିଲିଜ ସେୟାର କରିଛନ୍ତି। ଏହି ଟିଜରରେ ଧୋନିଙ୍କ ମୁଣ୍ଡରେ ଜଟା ଓ ହାତରେ ବଡ଼ ଖଣ୍ଡା ଧରି ଯୁଦ୍ଧ ପଡ଼ିଆରେ ଏକାକୀ ଅନେକ ରାକ୍ଷସମାନଙ୍କ ସଂହାର କରୁଥିବା ନଜର ଆସିଛନ୍ତି। ଧୋନିଙ୍କ ଏହି ଆନିମେଟେଡ୍ ଲୁକ୍ ସାମ୍ନାକୁ ଆସିବା ପରେ ଫ୍ୟାନ୍ମାନେ ତାଙ୍କୁ ସୁପର ହିରୋ ବୋଲି କହୁଛନ୍ତି। ଏହି ସିରିଜ୍ ପାଇଁ ଧୋନି ଅନେକ ଦିନ ହେବ କାମ କରୁଥିବା ବେଳେ ତାଙ୍କୁ ବହୁ ପରିଶ୍ରମ କରିବାକୁ ବି ପଡ଼ିଛି। 7 ବର୍ଷ ପୂର୍ବେ ଏହି ଭୂମିକା ପାଇଁ ଧୋନିଙ୍କ ପରି ଶାହରୁଖ ଖାନଙ୍କ ସୁପରହିଟ୍ ଅବତାର ସାମ୍ନାକୁ ଆସିଥିଲା। Bureau report, Odisha Reporter.